ବିଶିଷ୍ଟ ସ୍ଥପତି ସ୍ୱର୍ଗତ ଇଞ୍ଜିନିୟର ଗୋପୀନାଥ ରଣାଙ୍କ ଉଦ୍ଦେଶ୍ୟରେ ରେମୁଣାରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଜିଲ୍ଲାର ଅନନ୍ୟ ସ୍ଥପତି ପ୍ରତିଭା ଇଞ୍ଜିନିୟର ଗୋପୀନାଥ ରଣାଙ୍କ ବିୟୋଗରେ ରେମୁଣା ସ୍ମୃତି କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ମନ୍ଦିର ଛକ ନିକଟ ହନୁମାନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଯୋଗଦେଇ ଜିଲ୍ଲାର ଜଣେ ଦକ୍ଷ, ପ୍ରବୀଣ, ବିଚକ୍ଷଣ ପ୍ରତିଭାକୁ ହରାଇଛି ବୋଲି ମତବ୍ୟକ୍ତ କରିଥିଲେ। ରେମୁଣା ଶୁଖୁଆହାଟ ଛକଠାରୁ ଅକ୍ଷୟ ମିଶ୍ରଙ୍କ ଘର ପର୍ଯ୍ୟନ୍ତ ରାସ୍ତାକୁ ଇଞ୍ଜିନିୟର ରଣାଙ୍କ ନାମରେ ନାମିତ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବିଧାୟକ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ମଲେ ଆଉ ଜାଗେ ହିଁ ଜନ୍ମ ନେଇଥିଲେ, ଯେଇଠି ନା ଜନ୍ମ ନିଅନ୍ତୁ ନା କାହିଁକି, ଗୋପୀନାଥ ଭାଇ ଏଇଭଳି ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ପାଇଁ ସେବା ଦିଅନ୍ତୁ। ଏତିକି ମୁଁ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ମୋର ନିବେଦନ ରହିବ ଏବଂ ଭଗବାନଙ୍କ ପାଖରେ ଆଶୀର୍ବାଦ ତାଙ୍କ ପାଇଁ ମାଗିବି। ତାଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ, ତାଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଏମିତି ଗୋପୀନାଥ ଭାଇଙ୍କୁ ଯେମିତି ଭଲ ପାଉଥିଲେ, ତାଙ୍କ ପରିବାରକୁ ସେଇଭଳି ଟିକେ ଭଲ ପାଆନ୍ତୁ। ଏତିକି ହିଁ ଗୋପୀନାଥଙ୍କ, କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା। ସିଏ ବି ଜଣେ ଗୋପୀନାଥଙ୍କ ନାଁ ନେଇଛନ୍ତି, ଯିଏ ଗୋପୀନାଥ ରଣା, ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଏଭଳି ବ୍ୟକ୍ତିତ୍ୱ ତାଙ୍କ ପାଇଁ ଆମେ ଗୋଟେ ସ୍ମୃତି ଏ ଅଞ୍ଚଳ ପାଇଁ ରଖିବା ନିହାତି ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି, ଯେଉଁମାନେ ବୁଦ୍ଧିଜୀବୀ ଏଠି ଅଛନ୍ତି, ମିଡ଼ିଆ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଆପଣ ଗୋଟେ ପ୍ରପୋଜାଲ ଦିଅନ୍ତୁ। ମୁଁ ନିଶ୍ଚିତ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏକଥା ନିଶ୍ଚିତ ରଖିବି, ନିଶ୍ଚିତ କରିବି। ଏକଥା ଏଠି କହିକି ଯାଉଛି। ମୁଁ ନିଶ୍ଚିତ ଗୋପୀନାଥ ଭାଇଙ୍କୁ ଭଲ ପାଉଥିବା ସେ ଜଣେ ସମସ୍ତଙ୍କୁ ଯେଉଁଟା କହୁଥିଲେ ଆମ ଭାଇ ଗୌରାଙ୍ଗ ଭାଇ କହୁଥିଲେ, ସେ ଜାତି ଧର୍ମ ଦଳ ନିର୍ବିଶେଷରେ, ମୁଁ ବି ଜାଣିନି ଆଜ୍ଞା ସେ କୋଉ ଦଳର ଲୋକ, ସେମିତି କିଛି ବ୍ରାଣ୍ଡେଡ ଲୋକ ନଥିଲେ, କିନ୍ତୁ ଭଲ ପାଉଥିଲେ ସମସ୍ତଙ୍କୁ।
ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି ଓ ଉପାଧ୍ୟକ୍ଷ ଆୟସେନ ଖାଁ ମଧ୍ୟ ସମ୍ପୃକ୍ତ ରାସ୍ତାର ନାମକରଣ ପ୍ରକ୍ରିୟାରେ ସହଯୋଗ ସହ ତ୍ୱରାନ୍ୱିତ କରିବେ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସୁଧାଂଶୁ ଶେଖର ପରିଡ଼ା ଓ ସୁକାନ୍ତ ନାୟକ, ସୁବ୍ରତ ନାୟକ, ରାଜୁ ଭଟ୍ଟର, ସାମ୍ବାଦିକ ରଞ୍ଜନ ବାଗ, ରେମୁଣା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ, ଶୁଭେନ୍ଦୁ ମଙ୍ଗରାଜ, ଡକ୍ଟର ଭାଗବତ ପ୍ରସାଦ ଦାସ, ହୃଷିକେଶ ସାହୁ, ପ୍ରଦୀପ ଦାସ, ଡାକ୍ତର ସ୍ୱରୂପ ପଟ୍ଟନାୟକ, ସାମ୍ବାଦିକ ରବି ରାଉତ, ଡକ୍ଟର ନରୋତ୍ତମ ପରିଡ଼ା, ଅଧ୍ୟାପକ ପ୍ରଶାନ୍ତ ବରାଳ, କବି ନିରଞ୍ଜନ ସାହୁ, ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ପ୍ରଦୀପ ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସୁଶ୍ରୀ ନିର୍ମଳା ରଣା, ଆଇନଜୀବୀ ନିରଞ୍ଜନ ପରିଡ଼ା, ଧୀରେନ୍ଦ୍ର ମହାପାତ୍ର, ବିନତୀ ପଣ୍ଡା, ଅରୁଣ ଜେନା, ଉର୍ମିଳା ରଣା, ବ୍ୟବସାୟୀ ସଂଘ ଉପସଭାପତି ଗୌରାଙ୍ଗ ଦାସ, ବିଧାନ ରାୟ, ସରୋଜ ବେହେରା, ନିରଞ୍ଜନ ରାଉତ, ଯୋଗେଶ ଚନ୍ଦ୍ର ବେହେରା, ବିଷ୍ଣୁପଦ ପଣ୍ଡା ପ୍ରମୁଖ ଯୋଗଦେଇ ଇଞ୍ଜିନିୟର ରଣାଙ୍କ ସ୍ମୃତିଚାରଣ କରିଥିଲେ।
ଯେ ଇଏ ଶ୍ରଦ୍ଧାଞ୍ଜଳି ସଭାର ବ୍ୟବସ୍ଥା କ'ଣ ପାଇଁ କରାଯାଉଛି? ଗୋଟିଏ କଥା ଯେ ମଣିଷ ଚାଲିଗଲା ପରେ ତାର କଥା ଗାଥା ବ୍ୟବହାରକୁ କିଛି ଆଲୋଚନା ହେବା ଦରକାର। ରେମୁଣା ନୁହେଁ, ବାଲେଶ୍ୱର ନୁହେଁ, ସମସ୍ତ ଓଡ଼ିଶାର ଅନେକ ପ୍ରଣମ୍ୟ ମଣିଷମାନେ ଯେଉଁ ଚାଲି ଯାଇଛନ୍ତି, ଯେଉଁ ଛାଡ଼ି ଯାଇଛନ୍ତି, ଏ କଥାକୁ ଆଲୋଚନା ନ କଲେ ଆଗାମୀ ପିଢ଼ି ଜାଣିବେ କେମିତି? ଆମେ କେମିତି ସେମାନଙ୍କୁ ମନେ ରଖିବା? ତେଣୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସଭାର ଆବଶ୍ୟକତା ରହିଛି ଯେ ସେ ଜଣେ ଏକ ଧାରାରେ ଇଞ୍ଜିନିୟର ନଥିଲେ, ସେ ଜଣେ ଥିଲେ ଶିକ୍ଷାବିତ୍ ଥିଲେ। ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ସହିତ ଅନ୍ତର ସହିତ ସେବା ଦେବା, କୌଣସି ସ୍ୱାର୍ଥ ନଥାଏ। ଏବଂ ବଳଦେବ ବିଦ୍ୟାଭୂଷଣଙ୍କର ଅନୁଷ୍ଠାନରେ ସଭାପତିତ୍ୱ କରେ ଏବଂ ଅନେକ ସାଧୁସନ୍ତଙ୍କୁ ନେଇ ପଦଯାତ୍ରା କରିବା। ପୁଣି ଏକ ଧାରାରେ ଜଣେ ସମାଜସେବୀର ପରିଚୟ ସୃଷ୍ଟି କରିଥିଲେ। ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ, ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନାଲିଟି। ତାଙ୍କ ପାଖରେ ଅନେକ କଥା ଭରି ରହିଥିଲା। ଆଜି ଆମେ ଅନେକ କଥା ଜାଣିଲୁ। କାରଣ ମଣିଷ ପାଖରେ ସ୍ଥିତି, ସ୍ଥାପତ୍ୟ, ପ୍ରତିଷ୍ଠା, ସମ୍ମାନ କେହି ଯାଚିକି ଦିଏ ନା।
ସ୍ମୃତି କମିଟିର ସଦସ୍ୟ ହିରଣ୍ୟ ଦାସ, ବଟବିହାରୀ ଦାସ, ସପନ ସାହୁ, କାହ୍ନୁଚରଣ ବେହେରା, କୃଷ୍ଣମୋହନ ବେହେରା, ରତିକାନ୍ତ ଦାସ, ଅବିନାଶ ଦାସ ସଭା ପରିଚାଳନାରେ ସହଯୋଗ କରିଥିଲେ। ଆବାହକ କମଳାକାନ୍ତ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ସ୍ୱର୍ଗତ ଇଞ୍ଜିନିୟର ରଣାଙ୍କ ସୁପୁତ୍ର ଚିରାଗ ରଣା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।